ଆଜ୍ଞା, ପ୍ରସନ୍ନ କୁମାର ସାହୁ। ମୁଁ କଟକରୁ ଆସିଛି, କଟକରୁ।
କଟକରୁ ଆସିଛନ୍ତି। କଟକର କୋଉଠୁ?
CDA।
CDA କେତେ?
7 ନମ୍ବର।
CDA 7। Sir ଆମ ପଡ଼ୋଶୀ ଆଉ ପ୍ରସନ୍ନ ସାର୍। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ମୁଁ ପ୍ରଥମେ ତ କହିବି ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆପଣ ବି ଶିଖେଇଛନ୍ତି ଆମକୁ ଏତକ। ଆଉ ଏତିକି କହିବି, ମୋର ଅନୁଭୂତି ବହୁତ ଦିନ ତଳର କଥା ଆଜ୍ଞା। ମୁଁ ରିଲିଫ କମିଟିରେ ଯାଇଥିଲି। ମୁଁ ସେତେବେଳେ ୱାର୍କିଂ ଇନ୍ ପ୍ରଜାତନ୍ତ୍ର ଅର୍ଗାନାଇଜେସନ୍। ମୁଁ ରିଲିଫ କମିଟିରେ ଯାଇଥିଲି। 82 ଫ୍ଲଡ଼୍ ଯେତେବେଳେ ହେଇଥିଲା, ସେତେବେଳେ ଚୁଡ଼ା ଚାଉଳ ବାଣ୍ଟିବାକୁ ଆମେ ଯାଇଥିଲୁ। ମୁଁ ଗୋଟେ ଫ୍ଲଡ଼୍ ପାଣି ଗୋଳିଆ, ମୁଁ ସେତେବେଳେ ଡାହାଣ ଗୋଡ଼ଟି ପକେଇଛି। ବାଁ ଗୋଡ଼ ପକେଇଲା ବେଳକୁ 3-4 ଜଣ ପିଲା ଥିଲେ। ମୁଁ କହିଲି, ବାବା, ଆଉ ପାହାଚ ଏଠି ଅଛି? ସେମାନେ ମୋତେ ହଁ କହିଲେ। ଆଣ୍ଡ ମୁଁ ପକେଇଲା ବେଳକୁ 8 ଫୁଟ ଖାଲ। ଇମିଡ଼ିଏଟଲି ମୋ ନିଟା ଛିଡ଼ିକିରି ବ୍ୟାଗକୁ ପଳେଇଲା, ବ୍ୟାଗକୁ ପଳେଇଲା। କି କରୁଣ, ମୋ ଦେହ ଏଣ୍ଟାୟାର ଗଞ୍ଜି ସାର୍ଟ ସବୁ ତିନ୍ତିଗଲା ଝାଳରେ। ମାନେ ଏତେ ମୋ ଦେହ ମାନେ ଇଏ ହେଇଗଲା, ନର୍ଭସ୍, ମାନେ ଛିଡ଼ିଗଲାଣି, ମାନେ ଆଉ ମୋ ଗୋଡ଼ ଲାଗୁନି। ତାପରେ କ'ଣ କରିବି ଆଜ୍ଞା? ସେ ପ୍ରଜାତନ୍ତ୍ର ଟିମ୍ ଗାଡ଼ି ଆମର ଯାଇଥିଲା, ସିଏ ଆଣିକି ଆସିଲେ। ସେତେବେଳେ ଡକ୍ଟର ଏଚ୍ କେ ମହତାବ ଜୀବିତ ଥିଲେ। ସିଏ ଆସି 3ଟା ବେଳକୁ ଭୁବନେଶ୍ୱର ଆସନ୍ତି, ପେପର ବାହାରିଲେ ଯାଆନ୍ତି। ସିଏ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଫୋନ୍ କଲେ, କହିଲେ, ଆରେ ଇଏ କ'ଣ ବାରଣ୍ଡାରେ ଏମିତି ପ୍ରସନ୍ନର ଅବସ୍ଥା ଏମିତି ହେଇଛି? କହିଲେ, ଆଜ୍ଞା, ଏମିତି ହେଇଛି ଗୋଟା। ତାପରେ ସାଙ୍ଗେ ସାଙ୍ଗେ ଟେଲିଫୋନ୍ କଲେ, ସେତେବେଳେ ମୋବାଇଲ ନଥିଲା। ଟେଲିଫୋନ୍ କଲେ ସୁପରିଟେଣ୍ଡେଣ୍ଟ SCB and P Tejeswar Rao, ସେ ଦେହାନ୍ତ ହେଇଗଲାଣି ତାଙ୍କର, ସେ ଆସିଷ୍ଟାଣ୍ଟ ପ୍ରଫେସର ଥିଲା, ଆପଣ ଜାଣିଥିବେ। ସିଏ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆସିକିରି ବାବୁଙ୍କ ପାଖରେ ପହଞ୍ଚିଲେ। କହିଲେ, ଆରେ ବାବା, ମୋ ପିଲାର ଗୋଡ଼ କେମିତି କ'ଣ ହେଲା? ଏ ଗୋଟେ ଉପକାର କରିବାକୁ ଯାଇଥିଲା, ଏଭଳି ଲୋକ ଅଛନ୍ତି, ଏମିତି ଗୋଟେ ସିଚୁଏସନ୍ ହେଲା, କ'ଣ କରିବା? ନା, ଆଚ୍ଛା, ଗୋଟେ କାମ କରନ୍ତୁ ଆପଣ ସାର୍, ଗୋଟେ କେବିନ୍ ବ୍ୟବସ୍ଥା କରନ୍ତୁ। କେବିନ୍ ବ୍ୟବସ୍ଥା କରିଦେଲେ ଟ୍ରିଟମେଣ୍ଟ ଆମର। 33 ଡେଜ୍ ଏସ୍ସିବିରେ ରହିଲି। କାଳିଆର ଆଶୀର୍ବାଦରୁ ମୋ ଆଣ୍ଠୁ ନି ଚକିଟା ଫାଟିନି, ଖାଲି ଛିଡ଼ିକିରି ବ୍ୟାଗକୁ ଯାଇଛି। ତା ବିନା ପତ୍ର କଅଁଳିବନି, ଛିଡ଼ିକି ଯାଇଛି। ତାପରେ ତାକୁ ତେଜେଶ୍ୱର ରାଓ କ'ଣ କରିକିରି କାଟିକିରି ତାକୁ ସେଟ୍ କରିଦେଇକିରି ତାର ମସଲା ମସଲି ତାଙ୍କର ଯାହା ମେଡ଼ିକେଟେଡ଼ ଜିନିଷ ଦେଇଦେଲେ ଆଜ୍ଞା। ଏପର୍ଯ୍ୟନ୍ତ ମୋ ଗୋଡ଼, ମୋତେ ଖାଲି କିଛି ଆଡ଼ଭାଇଜ୍ କରିଛନ୍ତି, 1.5 କିଲୋମିଟର 2 କିଲୋମିଟର ଖାଲି ପାଦରେ ଆପଣ ଚାଲିବେନି, ସାଇକେଲିଂ ନର୍ମାଲ କରିବେ, କରିଲେ ଆପଣଙ୍କର ଅଏଲ୍ କ୍ରିଏସନ୍ ହେବ ଗୋଡ଼ରେ। ଆଉ ସେଇ ଦିନ ସେ ଅପରେସନ୍ ହେଲା ଦିନୁ ତାପରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲି। ଗଭର୍ଣ୍ଣମେଣ୍ଟ ଜବ୍ ଆଶୀର୍ବାଦରୁ ପାଇଲି। 39+ ଭଳିଆ ସର୍ଭିସ୍ କରି ଏବେ ଏବେ ରିଟାୟାର୍ଡ଼ କଲି। ମୁଁ ତାଙ୍କର ନିୟମ ନୀତି ମୁଁ ସବୁ ମାନିଛି। କାଳିଆର ଆଶୀର୍ବାଦରୁ ମୋ ଗୋଡ଼ ସୁନା କରିଦେଇଛନ୍ତି। ଦରଜ ତ ହେବା କଥା ରହିବ, ସେଇଟା ତ ସାଧାରଣ କଥା। ତେଣୁ ମୁଁ ଏତିକି କହିବି, ମାନେ କାଳିଆର ଆଶୀର୍ବାଦ ଅପାର କରୁଣା। ଆଉ
ବାର୍ତ୍ତା କ'ଣ ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଅଗଣିତ ଜଗନ୍ନାଥ ଇଏକୁ ବାର୍ତ୍ତା ଦେବି ଯେ ସମସ୍ତେ ସତ୍ କର୍ମରେ ପଥରେ ଆଗାନ୍ତୁ, କିଛି ଉପକାର କରନ୍ତୁ, କାହାର ଚେର କାଟନ୍ତୁନି, କ୍ଷତି କରନ୍ତୁନି। ଉଡ଼ାଳରେ ବସି ଯାହା ଯେତିକି କର୍ମ କରିବ, work is God, God is work. ଏଇଟା ଆଉ ଭଗବାନଙ୍କ ବିନା ପତ୍ରଟିଏ କଅଁଳିବନି।
ଭଗବାନଙ୍କ ବିନା ପତ୍ରଟିଏ କଅଁଳେନି। ଆଉ ଅନ୍ୟର ଉପକାର କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳୁ ଲଗାଉ ଆମେ, ଖାଲି ମଝିରେ କେତେବେଳେ କେମିତି କାର୍ଯ୍ୟ ବ୍ୟସ୍ତରେ ଟିକେ ବନ୍ଦ ରୁହେ। ସବୁବେଳେ ଦେଖୁ, ସବୁବେଳେ ଦେଖୁ। ଆଉ ଆପଣଙ୍କୁ ଏତିକି କଥା କହିବି, ଆପଣଙ୍କ ମୁଡ୍ ଅଫ୍ ଟକ୍କୁ ମୁଁ ଏତେ ପ୍ରଶଂସା କରେ ଯେ ଆଜି କିଏ କହୁଛନ୍ତି ନାଇଁ, ଗୋଟେ ମାନେ ଜଷ୍ଟ ମାନେ ମୁଁ ଫର୍ମାଲିଟି ମେଣ୍ଟେନ୍ କରୁଛି। ବହୁତ ଭଲ ଲାଗେ, ବହୁତ।
ଧନ୍ୟବାଦ, ଜୟ ଜଗନ୍ନାଥ।